ନଦୀକୁ ଖସିଲା ବସ୍। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ବଡ଼ ଦୁର୍ଘଟଣା। ଅଳକାନନ୍ଦା ନଦୀକୁ ଖସିଲା ଯାତ୍ରୀବାହୀ ବସ୍। 3 ମୃତ, 10 ନିଖୋଜ। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜୋରଦାର। ନ୍ୟୁୟର୍କ ସିଟି ମେୟର ପ୍ରାର୍ଥୀଙ୍କ ଓଡ଼ିଶା ସମ୍ପର୍କ। ମେୟର ରେସ୍ରେ ଡେମୋକ୍ରାଟିକ୍ ପାର୍ଟିର ଜୋହରାନ ମମଦାନୀ। ପ୍ରଖ୍ୟାତ ଭାରତୀୟ ଫିଲ୍ମ ନିର୍ମାତା ମୀରା ନାୟରଙ୍କ ପୁଅ ଜୋହରାନ। ରାଉରକେଲାରେ ଜନ୍ମ ହୋଇ ଭୁବନେଶ୍ୱରରେ ବଡ଼ ହୋଇଛନ୍ତି ମୀରା। ଚୀନରେ ଶୁଭିଲା ଅପରେସନ ସିନ୍ଦୁରର ସଫଳ ଗାଥା। ଏସ୍ସିଓ ବୈଠକରେ ପାକ୍ ମନ୍ତ୍ରୀଙ୍କୁ ଚରମ ବାଣୀ ଶୁଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଚଳିବନି ଡବଲ ଷ୍ଟାଣ୍ଡାର୍ଡ। ଧର୍ମ ପଚାରି ମାରିଥିଲେ, କର୍ମ ଅନୁସାରେ ଦେଲୁ ଦଣ୍ଡ। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ, ଜଳ ପ୍ରଳୟ। ବାଦଲ ଫଟା ବର୍ଷା ଯୋଗୁଁ କୁଲୁ ଓ କାଙ୍ଗଡ଼ା ଜିଲ୍ଲାରେ ଭୟଙ୍କର ବନ୍ୟା ସ୍ଥିତି। ଅନେକ ଘର, ସ୍କୁଲ, କୋଠା, ରାସ୍ତା ଏବଂ ଛୋଟ ପୋଲ କ୍ଷତିଗ୍ରସ୍ତ। ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି। ଏବଂ ସରିଲା ଅଣସର, ସରିଲା ପ୍ରତୀକ୍ଷା। 15 ଦିନ ପରେ ନବଯୌବନ ରୂପରେ ଦର୍ଶନ ଦେଉଛନ୍ତି ମହାବାହୁ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ଆଜି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବ ତିନି ରଥ।